Hi friends, welcome to my channel ଅଧ୍ୟାପକ ମନୋରଞ୍ଜନ। ଆଜି ଆମେ ଆଲୋଚନା କରିବା ବ୍ୟାକରଣର ଗୋଟିଏ ଅଧ୍ୟାୟ ସମାସ। ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁରେ ସମାସରୁ 2-3 ମାର୍କ ଆସୁଛି। OSSTET, OTET ଏଇସବୁ ପରୀକ୍ଷାରେ ମଧ୍ୟ ଏଇଥିରୁ 2-3 ମାର୍କ ଲେଖା ଆସୁଛି। ତେଣୁ ଆପଣମାନେ ଯଦି ସମାସ ବିଷୟରେ ଟିକେ ଅବଗତ ହେବେ, ତାହେଲେ ଅତି ଖୁସିରେ 2-3 ମାର୍କ ପାଇଯାଇପାରିବେ। ଆମେ ଦେଖିବା କେତେଟା ଉଦାହରଣ। ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ପୁତ୍ର ନିମିତ୍ତ ଶୋକ, ତାକୁ ଆମେ ଗୋଟିଏ ଶବ୍ଦ କରିଦେଲା ପୁତ୍ର ଶୋକ। ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ସୁନା ହାରଟି ଝିଅକୁ ଭାରି ମାନୁଛି। ଶୋକ ରୂପକ ଅଗ୍ନି ମଣିଷ ଶରୀରକୁ କ୍ଷତି କରିଦିଏ। ଶୋକାଗ୍ନି, ଶୋକ ରୂପକ ଅଗ୍ନି ଶୋକାଗ୍ନି। ଚକ୍ର ଅଛି ପାଣିରେ ଯାହାର, ସେ ମହାଭାରତ ଯୁଦ୍ଧର କର୍ଣ୍ଣଧାର ଥିଲେ। ଚକ୍ର ଅଛି ପାଣିରେ ଯାହାର, ଚକ୍ରପାଣି ମହାଭାରତ ଯୁଦ୍ଧର କର୍ଣ୍ଣଧାର ଥିଲେ। ଆମେ ଦେଖିଲେ କ'ଣ ନା କେତେ ଗୋଟି ମାନେ ଏକରୁ ଅଧିକ ଶବ୍ଦକୁ ଗୋଟିଏ ଶବ୍ଦରେ ପରିଣତ କରାଗଲା। ଏ ହେଲା କେତେ ଗୋଟି ଶବ୍ଦକୁ ଗୋଟିଏ ଶବ୍ଦରେ ପରିଣତ କରିବାର ନାମ ହେଉଛି ସମାସ। ସମାସ ଅର୍ଥ ହେଉଛି ସଂକ୍ଷିପ୍ତୀକରଣ। ମାନେ ଆମେ କେତେଟା ଶବ୍ଦକୁ ମିଶେଇକରି ଗୋଟିଏ ଶବ୍ଦ କରିବା, ଯେଉଁଟା ହେଲା ସଂକ୍ଷିପ୍ତୀକରଣ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଆଚ୍ଛା, ଯଦି ଆମେ ସମାସ ଜାଣିଲେ, ସମାସରେ ଆଉ କ'ଣ କ'ଣ ଆସିବ? ଗୋଟେ ସମସ୍ତ ପଦ ଆସିବ। ସମାସରେ ଆସିବ ସମସ୍ତ ପଦ। ସମସ୍ତ ପଦ କ'ଣ ନା ସମାସରେ ସମସ୍ତ ପଦ ଆସିବ। ସମସ୍ତ ପଦ କ'ଣ ଆମେ ପଢ଼ିବା। ସମାସରେ ପଦଗୁଡ଼ିକ ମିଳିତ ହୋଇ, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ ସମସ୍ତ ପଦ କୁହାଯାଏ। କେମିତି? ତାକୁ ଆମେ ମଧ୍ୟ ସମାସ ନିଷ୍ପନ୍ନ ପଦ ବୋଲି କୁହାଯାଉ। ସମସ୍ତ ପଦ କ'ଣ? ସିଂହ ଚିହ୍ନିତ ଆସନ, ଗୋଟିଏ ପଦ ହେଇଗଲା ସିଂହାସନ। ଏଇ ସିଂହାସନଟି ହେଉଛି ଏଠାରେ ସମସ୍ତ ପଦ। ଏଠି କ'ଣ ହେଇଛି ନା ସିଂହ ଗୋଟିଏ ପଦ, ଆସନ ଆଉ ଗୋଟିଏ ପଦ। ସିଂହ ହେଉଛି ପୂର୍ବ ପଦ, ଆସନ ହେଉଛି ପରପଦ ବା ଉତ୍ତର ପଦ। ସିଂହ ଚିହ୍ନିତ ଆସନ ସିଂହାସନ, ସିଂହାସନ ହେଲା ସମସ୍ତ ପଦ। ସମସ୍ତ ପଦ କାହାକୁ କହିବା? ମୁଁ ଟ୍ରିକ୍ ଅନୁସାରେ କହୁଛି। ଯେଉଁଟା ଆମର ଗୋଟିଏ ଶବ୍ଦ ଅଛି ସେଇଟା ହେଲା ସମସ୍ତ ପଦ। ଗୋଟିଏ ଶବ୍ଦ ଯେଉଁଟା ଅଛି ସେଇଟା ସମସ୍ତ ପଦ। ସମସ୍ତ ପଦକୁ ଆମେ ଯେତେବେଳେ ଗୋଟେ ବାକ୍ୟରେ ପରିଣତ କରିଦେବା, ସେଇଟା ହେଇଯିବ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବା ସମାସ ବାକ୍ୟ। ଏଠି ବ୍ୟାସ ବାକ୍ୟ, ସମାସ ବାକ୍ୟ ବା ବିଗ୍ରହ ବାକ୍ୟ କିଏ ନା ସିଂହ ଚିହ୍ନିତ ଆସନ, ଏଇ ଯେଉଁ ବାକ୍ୟଟି ହେଲା, ଏଇଟା ହେଲା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବା ସମାସ ବାକ୍ୟ। ଆଉ ସିଂହାସନଟି ହେଲା ସମସ୍ତ ପଦ। ଆଚ୍ଛା, ଗୋଟେ ହେଲା ସମସ୍ତ ପଦ, ଗୋଟେ ହେଲା ସମସ୍ୟମାନ ପଦ, ଗୋଟେ ହେଲା ବିଗ୍ରହ ବାକ୍ୟ। ସମସ୍ୟମାନ ପଦ କ'ଣ? ସିଂହାସନରେ ସିଂହ ଗୋଟିଏ ସମସ୍ୟମାନ ପଦ, ଆସନ ଆଉ ଗୋଟିଏ ସମସ୍ୟମାନ ପଦ। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ସିଂହାସନ, ସିଂହ ଓ ଆସନ ଏଇ ପଦରେ ମିଶିକରି ସମସ୍ତ ପଦ ହେଲା। ତେଣୁ ସିଂହ ଗୋଟିଏ ସମସ୍ୟମାନ ପଦ, ଆସନ ଗୋଟିଏ ସମସ୍ୟମାନ ପଦ। ତାପରେ ଦେଖିବା ସମାସ କେତେ ଭାଗରେ ବିଭକ୍ତ। ସାଧାରଣତଃ ସମାସକୁ କ'ଣ କରାଯାଇଛି? 6 ଗୋଟି ଭାଗରେ ମୁଖ୍ୟତଃ ବିଭକ୍ତ କରାଯାଇଛି। ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟଭାବ। ଛଅଟା କ'ଣ? ତତ୍ପୁରୁଷ, କର୍ମଧାରୟ, ଦ୍ୱନ୍ଦ୍ୱ, ଦ୍ୱିଗୁ, ବହୁବ୍ରୀହି, ଅବ୍ୟୟଭାବ। ତାହେଲେ ଆମେ ଦେଖିବା କ'ଣ କ'ଣ ଆସିବ ସମାସ। ପ୍ରଥମେ ଆସିଲା ତତ୍ପୁରୁଷ।
ଏଇ ଯେଉଁ ସମାସ ଆମେ ଛଅଟା ଦେଖିଲେ, ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟଭାବ। ତତ୍ପୁରୁଷ ଆଉ କର୍ମଧାରୟ ସମାସ ଦୁଇଟାରେ ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ରହୁଛି। ତେଣୁ କୁହାଯାଏ ଉତ୍ତର ପଦ ପ୍ରାଧାନ, ଉତ୍ତର ପଦ ପ୍ରଧାନ। ତତ୍ପୁରୁଷ ଆଉ କର୍ମଧାରୟ ହେଲା ଉତ୍ତର ପଦ ପ୍ରଧାନ। ଉତ୍ତର ପଦ ମାନେ କେଉଁଟା? ପରପଦ। ଗୋଟେ ଅଛି ପୂର୍ବ ପଦ, ଗୋଟେ ଅଛି ପରପଦ। ଏଠି ପରପଦର ପ୍ରଧାନ ରହେ। ତାପରେ ଆସିବା ଦ୍ୱିଗୁ ଅବ୍ୟୟଭାବ। ଏଠି ପୂର୍ବପଦ ପ୍ରଧାନ। ଦ୍ୱିଗୁ ଆଉ ଅବ୍ୟୟଭାବରେ ପୂର୍ବପଦ ପ୍ରଧାନ। ତତ୍ପୁରୁଷ କର୍ମଧାରୟ ଉତ୍ତର ପଦ ବା ପରପଦ ପ୍ରଧାନ, ଦ୍ୱିଗୁ ଅବ୍ୟୟଭାବ ପୂର୍ବପଦ ପ୍ରଧାନ। ଆଉ ଦ୍ୱନ୍ଦ୍ୱ ସମାସ, ଏଥିରେ ତାର ପୂର୍ବପଦ ପ୍ରଧାନ, ପରପଦ ପ୍ରଧାନ। ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ ପ୍ରଧାନ। କିନ୍ତୁ ବହୁବ୍ରୀହି ସମାସରେ କୌଣସି ସମସ୍ୟମାନ ପଦର ଉପରେ ପ୍ରାଧାନ୍ୟ ଦିଆନଯାଏ, ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଏ। ବହୁବ୍ରୀହି ସମାସ ଉପରେ ପ୍ରକୃତରେ ପୂର୍ବ ପଦ ନାହିଁ କି ପରପଦ ନାହିଁ, ସ୍ୱତନ୍ତ୍ର ପଦ ଉପରେ ଗୁରୁତ୍ୱ ଦିଆଯାଏ। ତେଣୁ ଏଇଟା ହେଲା ସ୍ୱତନ୍ତ୍ର ପଦ ପ୍ରଧାନ ବା ଅନ୍ୟ ଅର୍ଥ ପ୍ରଧାନ। ବହୁବ୍ରୀହି ସମାସର ବ୍ୟାସବାକ୍ୟ ଗୋଟିଏ ପ୍ରକାର ବୁଝାଉଥିବ, ତାକୁ ଯେତେବେଳେ ଆମେ ସମସ୍ତ ପଦ କରିଦେବା, ତା ଅର୍ଥ ଅଲଗାକୁ ବୁଝେଇବ। ତାହେଲେ ଆମେ ଆରମ୍ଭ କରିବା ତତ୍ପୁରୁଷ ସମାସ। କ'ଣ ଆରମ୍ଭ କରିବା? ତତ୍ପୁରୁଷ ସମାସ। ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ। ଦ୍ୱିତୀୟା ଠାରୁ ସପ୍ତମୀ ତତ୍ପୁରୁଷ ସମାସ, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ଦ୍ୱିତୀୟା ବିଭକ୍ତିର ଚିହ୍ନ ଅଛି। କ'ଣ କ'ଣ ଚିହ୍ନ ଅଛି ନା କୁଙ୍କୁ ମାନଙ୍କୁ। ତୃତୀୟା ବିଭକ୍ତିର ଚିହ୍ନ ହେଉଛି ରେ ଦ୍ୱାରା ଦେଇ। ଚତୁର୍ଥୀ ବିଭକ୍ତି ଚିହ୍ନ କୁଙ୍କୁ ମାନଙ୍କୁ ପାଇଁ ନିମିତ୍ତ। ଆଉ ପଞ୍ଚମୀ ବିଭକ୍ତି ଚିହ୍ନ ହେଲା, ପଞ୍ଚମୀ ବିଭକ୍ତି ଚିହ୍ନ କ'ଣ? ପଞ୍ଚମୀ ବିଭକ୍ତିର ଚିହ୍ନ ହେଲା କ'ଣ ନା ରୁ ଠାରୁ ମାନଙ୍କ ଠାରୁ। ଷଷ୍ଠୀ ବିଭକ୍ତିର ଚିହ୍ନ ହେଲା ରଙ୍କର ମାନଙ୍କର। ସପ୍ତମୀ ବିଭକ୍ତିର ଚିହ୍ନ ହେଲା ରେ ଦ୍ୱାରା ଦେଇ। ତାହେଲେ ଏତିକି ମନେ ରଖିଦେଲେ ଆମେ ତତ୍ପୁରୁଷ ସମାସ ହେଇଯିବ। ତାହେଲେ ଗୃହକୁ ଆଗତ ଗୃହାଗତ, ଘରକୁ ମୁହାଁ ଘର ମୁହାଁ, ଧନକୁ ପ୍ରାପ୍ତ ଧନ ପ୍ରାପ୍ତ, ସାହାଯ୍ୟକୁ ପ୍ରାପ୍ତ ସାହାଯ୍ୟ ପ୍ରାପ୍ତ। ତାହେଲେ ଏଇଗୁଡ଼ା ଯେଉଁ ହେଲା, ତାହେଲେ କ'ଣ ହେଲା ଏଠି? ଗୃହକୁ ଆଗତ, କୁ ଦ୍ୱିତୀୟା ବିଭକ୍ତିର ଚିହ୍ନ, ଗୃହାଗତ ଏଠି ଲୋପ ପାଇଗଲା। ସେମିତି ଆମେ ତୃତୀୟ ତତ୍ପୁରୁଷ ପଢ଼ିବା। ସର ଦ୍ୱାରା ଆହତ ସରାହତ, ବିଦ୍ୟାରେ ହୀନ ବିଦ୍ୟାହୀନ, ମାଙ୍କଡ଼ ଦ୍ୱାରା ଖିଆ ମାଙ୍କଡ଼ ଖିଆ। ଏଠାରେ କ'ଣ ହେଲା? ରେ ଦ୍ୱାରା ଦେଇ ଯଦି ଲାଗିଥିବ, ତୃତୀୟ ତତ୍ପୁରୁଷ ସମାସ ହେଇଯିବ। ତାପରେ ଦେଖିବା କ'ଣ ନା ଚତୁର୍ଥୀ ତତ୍ପୁରୁଷ। ଚତୁର୍ଥୀ ତତ୍ପୁରୁଷରେ କ'ଣ ନିମିତ୍ତ ବା ପାଇଁ ରହିଥିବ। ଧର୍ମ ନିମିତ୍ତ ପତ୍ନୀ ଧର୍ମପତ୍ନୀ, ପୁତ୍ର ନିମିତ୍ତ ଶୋକ ପୁତ୍ର ଶୋକ, ଦେବଙ୍କୁ ଅର୍ପିତ ଦେବାର୍ପିତ। ସେହିପରି ଧର୍ମପତ୍ନୀ ଧର୍ମ ନିମିତ୍ତ ପତ୍ନୀ, ଛତା ନିମିତ୍ତ କନା, ପିଇବା ପାଇଁ ପାଣି, ମନକୁ ରୁଚା, ଏମିତି ହେଲା ବା ମନ ପାଇଁ ରୁଚା, ମନ ନିମିତ୍ତ ରୁଚା। ନିମିତ୍ତ ପାଇଁ ବା କୁ ଅର୍ଥରେ ଚତୁର୍ଥୀ ବିଭକ୍ତି, ଯେଉଁଟା ସମ୍ପ୍ରଦାନ କାରକ, ସମ୍ପୂର୍ଣ୍ଣ ଦାନ କରାଯାଏ, ଯେଉଁଟା ସମ୍ପୂର୍ଣ୍ଣ ଦାନ କରାଯାଏ, ସେଇଠି ଚତୁର୍ଥୀ ବିଭକ୍ତି ହୁଏ। ତାପରେ ଆସିବା ପଞ୍ଚମୀ ବିଭକ୍ତି, ଅପାଦାନ କାରକ। ଅପାଦାନ କାରକ ଅର୍ଥ କ'ଣ? ବିଚ୍ଛିନ୍ନ ହେଇଯିବା। ବୃକ୍ଷରୁ ପତିତ ବୃକ୍ଷ ପତିତ, ବିଦେଶରୁ ଆଗତ ବିଦେଶାଗତ। ସେହିପରି ଆମେ ଗୋଠରୁ ଖଣ୍ଡିଆ ଗୋଠ ଖଣ୍ଡିଆ, ଧର୍ମରୁ ଛଡ଼ା ଧର୍ମ ଛଡ଼ା, ରୋଗରୁ ମୁକ୍ତ ଧର୍ମ ରୋଗମୁକ୍ତ, ଗଛରୁ ତୋଳା ଗଛ ତୋଳା, ଜନ୍ମରୁ ଅନ୍ଧ ଜନ୍ମାନ୍ଧ। ଏହିପରି ଭାବରେ ପଞ୍ଚମୀ ତତ୍ପୁରୁଷ ବିଭକ୍ତି କରିପାରିବା ରୁ ଠାରୁ ମାନଙ୍କ ଠାରୁ। ତାପରେ ଷଷ୍ଠୀ ବିଭକ୍ତି। ଏଥିରେ କ'ଣ? ରଙ୍କର ମାନଙ୍କର, ଗାଁର ମୁଣ୍ଡ ଗାଁ ମୁଣ୍ଡ, ନଦୀର ଜଳ ନଦୀ ଜଳ, ସେମିତି ହେଇପାରିବ। ଅର୍ଦ୍ଧଚନ୍ଦ୍ର ଚନ୍ଦ୍ରର ଅର୍ଦ୍ଧ। ଏଠି କ'ଣ ହେଲା ନା ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର ପ୍ରଭୃତି ପଦ ସମସ୍ତ ପଦରେ ପୂର୍ବ ପଦ ହେଇଥାଏ। ତାହେଲେ ଚନ୍ଦ୍ରର ଅର୍ଦ୍ଧ ଅର୍ଦ୍ଧଚନ୍ଦ୍ର, ନଈର ମଝି ମଝି ନଈ, ଅହନର ମଧ୍ୟ ମଧ୍ୟାହ୍ନ, ରାତ୍ରିର ମଧ୍ୟ ମଧ୍ୟରାତ୍ର, ଅହନର ପୂର୍ବ ପୂର୍ବାହ୍ନ, ଅହନର ଅପର ଅପରାହ୍ନ। ସେହିପରି କରାଯିବ ଅଧରାତି ରାତିର ଅଧ, ମଧ୍ୟ ଦେଶ ଦେଶର ମଧ୍ୟ। ତାପରେ ଷଷ୍ଠୀ ତତ୍ପୁରୁଷ ଆଉ କ'ଣ ଅଛି? ରାଜା। ରାଜା କ'ଣ ହୁଏ? ରାଜା ଶବ୍ଦ ପୂର୍ବ ପଦରେ ରାଜରେ ପରିଣତ ହୁଏ। ରାଜା ଶବ୍ଦ ପୂର୍ବ ପଦରେ ରାଜରେ ପରିଣତ ହୁଏ। ଦେଖିବା କ'ଣ ନା ହଂସମାନଙ୍କର ରାଜା ରାଜହଂସ, ପଥମାନଙ୍କର ରାଜା ରାଜପଥ, ରାଜାଙ୍କର ପୁତ୍ର ରାଜପୁତ୍ର, ମଗଧର ରାଜା ମଗଧରାଜ। ସେହିପରି ହେବ ରାଜନୀତି। ରାଜନୀତି ସମସ୍ତେ କହନ୍ତି ରାଜାମାନଙ୍କର ନୀତି ନା, ରାଜନୀତି ହେଉଛି ନୀତିମାନଙ୍କର ରାଜା। ସେମିତି ଆହୁରି ଅଛି କ'ଣ ନା ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦର ପୁଲ୍ଲିଙ୍ଗରେ ରୂପାନ୍ତରିତ ହୁଏ। ହଂସ ଡିମ୍ବ, ହଂସ କ'ଣ ଡିମ୍ବ ଦିଏ? ଯେତେବେଳେ ଆମେ ତାକୁ ବ୍ୟାସ ବାକ୍ୟ କରିବା, ସେ ହେଇଯିବ ହଂସୀର ଡିମ୍ବ। ଛାଗ ଦୁଗ୍ଧ, ଛାଗ କ'ଣ ଦୁଗ୍ଧ ଦିଏ? ତେଣୁ ଛାଗିର ଦୁଗ୍ଧ। ତାର ବ୍ୟାସ ବାକ୍ୟ ବା ସମାସ ବାକ୍ୟ ହେଲା ଛାଗିର ଦୁଗ୍ଧ। ତାପରେ ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷ କେଉଁଠି ହେବ? ରେ ଠାରେ, ମାନଙ୍କ ଠାରେ ବା ସ୍ଥାନାଧିକରଣେ, କାଳାଧିକରଣେ ସପ୍ତମୀ, ବିଷୟାଧିକରଣେ ସପ୍ତମୀ। ସାହିତ୍ୟରେ ନିପୁଣ, ବିଷୟାଧିକରଣେ ନିପୁଣ ଅର୍ଥରେ ସପ୍ତମୀ ବିଭକ୍ତି। ଗଣିତରେ ପଟୁ, ପଟୁ ଅର୍ଥରେ ସପ୍ତମୀ। ବିଦ୍ୟାରେ ନିପୁଣ, ନିପୁଣ ଅର୍ଥରେ ସପ୍ତମୀ। ଗଛରେ ପାଚିଲା, ଏଇଟା ଗଛ ପାଚିଲା, ଏଇଟା ସ୍ଥାନାଧିକରଣେ, କେଉଁ ଗୋଟେ ସ୍ଥାନକୁ ବୁଝେଇଲା। ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ, ସ୍ଥାନାଧିକରଣେ ସପ୍ତମୀ। ତାହେଲେ ପୂର୍ବ ପଦରେ ଥିବା ସପ୍ତମୀ ବିଭକ୍ତିର ଚିହ୍ନ ରେ ସମସ୍ତ ପଦରେ ଲୋପ ପାଇଛି। ସେମିତି ହାଣ୍ଡି ରନ୍ଧା, ହାଣ୍ଡିରେ ରନ୍ଧା, ସନ୍ତରଣ ପଟୁ, ସନ୍ତରଣରେ ପଟୁ, ନରାଧମ, ନରମାନଙ୍କ ମଧ୍ୟରେ ଅଧମ, ଦୁଃଖମଗ୍ନ, ଦୁଃଖରେ ମଗ୍ନ, ବଣଭୋଜି, ବଣରେ ଭୋଜି ଇତ୍ୟାଦି। ତାପରେ ଆମେ ଆସିବା ତତ୍ପୁରୁଷର ଗୋଟେ ଅଛି ନନ୍ୟ ତତ୍ପୁରୁଷ। ଯେଉଁଠି ନ ଲାଗିଥିବ, ଟ୍ରିକ୍ ହେଲା ଯେଉଁଠି ନ ଲାଗିଥିବ ସେଟା ହେଲା ନନ୍ୟ ତତ୍ପୁରୁଷ। ତାପରେ ଆସିବା ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ କ'ଣ ନା ଦୁଇଟା ପଦ ଥିବ, ଗୋଟେ ମୁଖ୍ୟ ପଦ, ତା ପଛରେ ଯେଉଁଟା ପଦ ଥିବ ସେଟା ହେଲା ଉପପଦ। ମଧୁପାନ କରେ ଯେ ମଧୁପ ବା ମଧୁପାଇ, ପା ଧାତୁ, ତା ପୂର୍ବରେ ଆଉ ଗୋଟେ ପଦ ଲାଗିଛି ମଧୁ ପାଇ, ପା ଧାତୁ, ତା ପୂର୍ବରେ ମଧୁ ଲାଗିଛି। କୂଳ ବୁଡ଼ା, ବୁଡ଼ା ହେଉଛି ବୁଡ଼ ଶବ୍ଦ ଓଡ଼ିଆରେ, ବୁଡ଼ ଧାତୁ, କୂଳ ହେଲା ତାର କ'ଣ ଆଉ ଗୋଟେ ପଦ ଲାଗିଲା ଉପପଦ। ତା ଉପପଦ ଅର୍ଥ ପ୍ରଥମେ ଯେଉଁ ପଦ ଲାଗିଥାଏ ଉପପଦ, ତାପରଟା ହେଲା ପରପଦ। କୂଳ ବୁଡ଼ାଏ ଯେ କୂଳ ବୁଡ଼ା, ଏ ହେଲା ଉପପଦ ତତ୍ପୁରୁଷ। ସେମିତି ଶଯ୍ୟା ସାଇ, ଶଯ୍ୟାରେ ଶୟନ କରେ ଯେ, କୁମ୍ଭକାର, କୁମ୍ଭ କରେ ଯେ, ମଣିଷ ଖିଆ, ମଣିଷକୁ ଖାଏ ଯେ, ସତ୍ୟବାଦୀ, ସତ୍ୟ ବଦତି ଇତି ସତ୍ୟ କହେ ଯେ, କାନ କୁହା, କାନରେ କହେ ଯେ। ଇଏ ହେଲା ଉପପଦ ତତ୍ପୁରୁଷ। ତାହେଲେ ଆଜି ଆମେ ତତ୍ପୁରୁଷ ସମାସଟି ପଢ଼ିଲେ। ନେକ୍ସଟ ଟାଇମ୍ ଆମେ ପଢ଼ିବା କର୍ମଧାରୟ, ଅବ୍ୟୟୀଭାବ, ଏଗୁଡ଼ା ପଢ଼ିବା। ତତ୍ପୁରୁଷ ସମାସ ଉପରେ ଧ୍ୟାନ ଦେବେ। ତାହେଲେ ଯଦି ଆପଣମାନଙ୍କୁ ଏଇ ସବୁ ଭିଡ଼ିଓଟି ଭଲ ଲାଗିଥିବ ବା ଆପଣଙ୍କର ଏଇ ଭିଡ଼ିଓଟି କିଛି କାମରେ ଆସିବ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଅନ୍ୟମାନଙ୍କର ଉପକାର ସାଧିତ ହେବ। ହରି ଓମ୍।